ନମସ୍କାର, ସେଫ୍ ମୋନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ଏଇଟା ଏକଦମ ଦେଖିପାରୁଥିବେ କେତେ ବଢ଼ିଆ ଫ୍ରେଶ୍ କଳମ୍ବି ଶାଗ ନେଇଛି। ୟାର ରେସିପି କରିକି ଆପଣମାନଙ୍କୁ ଦେଖେଇବି। ଜାଣିଥିବେ ଏଇଟା କଳମ୍ବି ଶାଗ, ଏଇଟାକୁ ଇଂଲିଶରେ କୁହନ୍ତି ୱାଟର ସ୍ପିନାଚ୍, କାରଣ ଏଇଟା ପାଣିରେ ହିଁ ହୁଏ। ଆଉ ଏଇଟା ବର୍ଷା ଦିନ ହେଇଥିବାରୁ ପାଣିରେ ଏଇ ଶାଗ ବହୁତ ବଢ଼ିଆ ହୁଏ। ଆଉ ବର୍ଷା ଦିନରେ ଶାଗଟା ବହୁତ ପରିମାଣରେ ହୁଏ ଏବଂ ବହୁତ ବଢ଼ିଆ। ଦେଖନ୍ତୁ ପତ୍ର ଗୁଡ଼ା କେତେ ବଡ଼ ବଡ଼ ହେଇକି କେତେ ଫ୍ରେଶ୍ ଶାଗ। ଆଉ କିଛି ବି ଏଥିରେ କିଛି ମାନେ ପଚା ସଢ଼ା କିମ୍ବା ପତ୍ର ହଳଦିଆ ପତ୍ର କିଛି ବି ନାହିଁ, ଏମିତି ଗୋଟେ ଗୋଟେ ଖାଲି ଅଛି କୁଆଡ଼େ। ମୁଁ ତାକୁ ଟିକେ ସଫା କରିନେଉଛି ଶାଗଟା। ମୁଁ ଏଠି 2 ବିଡ଼ା ଶାଗ ଆଣିଥିଲି, କେତେ ବଢ଼ିଆ କଅଁଳିଆ ଶାଗ ଅଛି, ଆପଣମାନଙ୍କ ସହିତ ଟିକେ ସେଥିପାଇଁ ସେୟାର କରିଦେଉଛି। ଏଠି ଶାଗକୁ ବାଛି ନେଲା ପରେ ଭଲ ଭାବରେ ପରିଷ୍କାର କରିନେଲି। ଏବେ ଆପଣ ଚାହିଁଲେ ଏଇଟାକୁ ଧୋଇ ଦେଇପାରିବେ ଗୋଟା ଶାଗକୁ, ତାପରେ କାଟିପାରିବେ। ମୁଁ ଆଜି ଏଠି ଧୋଉନି, ଆଗ କାଟିକି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଟିକେ ଖାଲି ଯେଉଁ ମୂଳରେ ତା'ର ମୋଟା ମୋଟା ଡାଙ୍ଗ ଗୁଡ଼ା ଥିଲା, ମୁଁ ତାକୁ ଟିକେ କାଟି ନେଉଛି। ତାପରେ ମୁଁ ୟାକୁ କାଟିଦେବି ଛୋଟ ଛୋଟ କରିକି। ଏଇଠି ମୁଁ ଏଇଟା ପନିକିରେ କାଟୁଛି, ଆପଣ ଚାହିଁଲେ ଏଇଟା ଛୁରୀରେ ମଧ୍ୟ ବହୁତ ସହଜରେ କାଟିପାରିବେ। ମୋତେ ଟିକେ ଟ୍ରାଡ଼ିସନାଲ୍ ୱେରେ ସବୁ କରିବା ପାଇଁ ଭଲ ଲାଗେ, ଯେମିତିକି ପନିକିରେ କାଟିବା, ଶିଳରେ ବାଟିବା, ସେଥିପାଇଁ ମୁଁ ଟିକେ ପନିକି ୟୁଜ୍ କରେ, ମୋତେ ଭଲ ଲାଗେ। ଆପଣ ଏଇଟା ଛୁରୀରେ ମଧ୍ୟ କାଟିପାରିବେ। ଆଉ ଏ ଶାଗଟା ମଧ୍ୟ ବହୁତ ହେଲ୍ଥ ବେନିଫିଟ୍ ୟାର ରହିଛି, ଯେମିତିକି ଡାଇବେଟିସ୍ ଲୋକମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ଶାଗ ତ ଜେନେରାଲି ସବୁ ଶାଗ ବି ଆଖି ପାଇଁ ବହୁତ ଭଲ, ଆଉ ୱେଟ୍ ଲସ୍ କରିବା ପାଇଁ ଏଇଟା ମଧ୍ୟ ୟୁଜ୍ କରନ୍ତି ଏବଂ ବହୁତ ହେଲ୍ଥ ବେନିଫିଟ୍ସ ୟାର ରହିଛି, ଆପଣ ଜାଣିଥିବେ। ଆଉ ଏଇଟାକୁ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ପ୍ରଥମେ ଏଇଠି ଆମେ ଶାଗକୁ ଏମିତି ଛୋଟ ଛୋଟ କରିକି ଭଲ ଭାବରେ କାଟି ନେବା। ତାପରେ କାଟି ସାରିକି ମୁଁ ଏହାକୁ ଭଲ ଭାବରେ ଧୋଇ ନେବି। ଏଟାକୁ ଧୋଇ ଦେଇକି କାଟିଲେ ଭଲ ହୁଏ, ସୁବିଧା ହୁଏ। ତଥାପି ମୁଁ ଏଠି ଧୋଇନି ଆଜି, କାଟି ସାରିଲେ ଏହାକୁ ଧୋଇଦେବି। ଏଠି ଦେଖନ୍ତୁ ଏମିତି କରିକି ମୁଁ ଶାଗକୁ ସବୁ କାଟି ନେଇଛି, ଏଠି ଗୋଟେ ପାଛିଆରେ ରଖିଛି। ଏଥିରୁ ମୁଁ ଅଳ୍ପ ଟିକେ ନେଇକି ଏଇ ଶାଗକୁ ଆମ ଘରେ ଯେଉଁ ପକ୍ଷୀମାନେ ଅଛନ୍ତି, ସେ ପକ୍ଷୀମାନେ ଏଇ ଶାଗ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏଇ କଳମି ଶାଗଟା ତାଙ୍କର ବହୁତ ଫେଭରାଇଟ୍। ଦେଖନ୍ତୁ ଶାଗ ମୁଁ ଦଉ ଦଉ ସେମାନେ କେମିତି ଆସିଯିବେ ଖାଇବା ପାଇଁ। ସେମାନେ ଉପରେ ମାନେ ପଞ୍ଜୁରୀ ଉପରେ ବସିଛନ୍ତି, ତଳେ ମୁଁ ଦେଇଦେଲି ଶାଗ, ସେମାନେ କେମିତି ଆସିକି ଖାଇବା ଷ୍ଟାର୍ଟ କରିଦେବେ। ସେମାନେ ସାଧାରଣତଃ ଏଇ କଳମି ଶାଗଟା ବହୁତ ଭଲ ପାଆନ୍ତି, ଆଉ ନର୍ମାଲି ଯେକୌଣସି ପତ୍ର ଜାତୀୟ ଜିନିଷ ସେମାନେ ଖାଇବା ପାଇଁ ଭଲ ପାଆନ୍ତି। ତୁଳସୀ ପତ୍ରଟା ବହୁତ ଭଲ ପାଆନ୍ତି ଖାଇବା ପାଇଁ, ଆଉ କଳମି ଶାଗଟା ମଧ୍ୟ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଏଠି ଦେଖିପାରୁଥିବେ ସେମାନେ କେମିତି ଖୁସିରେ ଆସିକି ଶାଗକୁ ଖାଉଛନ୍ତି। ମୁଁ ଟିକେ ଏଗୁଡ଼ା ବି ମାନେ ବହୁତ ଭଲ ଲାଗେ ଦେଖିବା ପାଇଁ, ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ସେମାନେ କେମିତି ତାଙ୍କର ଟୁକ୍ ଟୁକ୍ ହେଇକି ଏ ଶାଗକୁ ଖାଉଛନ୍ତି। ଏଇଠି ଆମ ଏ ପଞ୍ଜୁରୀରେ ଅଛି 8-10ଟା ହେବ ପକ୍ଷୀ ଅଛି। ଆମେ ଏଇଠି 2ଟା କି 3ଟା ପକ୍ଷୀ ରଖିଥିଲୁ, ତା ଦେହରୁ ଅଣ୍ଡା ଦେଇକି ସେମାନେ ମାନେ ଛୁଆ ଜନ୍ମ ବି କରନ୍ତି। ସେଇଥିରୁ କରି କରିକି ଆମର ବହୁତ ସାରା ପକ୍ଷୀ ହେଇଯାଇଛନ୍ତି। ଏଇଠି ଦେଖିପାରୁଥିବେ ପଞ୍ଜୁରୀ ଭିତରେ କେମିତି ହାଣ୍ଡି ଗୁଡ଼ା ସବୁ ଅଛି। ଏ ହାଣ୍ଡି ଭିତରେ ସେମାନେ ରୁହନ୍ତି ଏବଂ ଅଣ୍ଡା ମଧ୍ୟ ଦିଅନ୍ତି ତାରି ଭିତରେ। ଏବଂ ସେମାନେ ମଧ୍ୟ କେତେ ମାନେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଏବେ ଚାଲନ୍ତୁ ଆମେ ଏଇଠି ଆମର ରୋଷେଇ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ମୁଁ କିଛି ରସୁଣ ନେଇଛି, ରସୁଣକୁ ଚୋପା ଛଡ଼େଇକି ଏମିତି ରଖିଛି ଏବଂ ଲଙ୍କା ମଧ୍ୟ ନେଇଛି। ଏ ରସୁଣ ଆଉ ଲଙ୍କାକୁ ମୁଁ ଏଇଠି ଛେଞ୍ଚିବି। ଏଇଠି ଛେଞ୍ଚା ରସୁଣ ଆଉ ଲଙ୍କାକୁ ଆମେ ୟୁଜ୍ କରିବା। ତାହେଲେ ରସୁଣକୁ ଆମେ ଏଇଠି ଭଲ ଭାବରେ ବେଶୀ ପ୍ଲେନ୍ କରିକି ଛେଞ୍ଚିବେନି, ବାସ୍ ଟିକେ ଟିକେ ଖାଲି ଛେଞ୍ଚି ଦେବା। ଏଇଠି ଦେଖିପାରୁଥିବେ ରସୁଣ ମୁଁ ଛେଞ୍ଚି ଦେଇଛି। ତାପରେ ମଧ୍ୟ ଲଙ୍କାକୁ ମଧ୍ୟ ସେମିତି ଟିକେ ଆମେ ଟିକେ ଛେଞ୍ଚି ନେବା। ଏମିତି ଭାବରେ ଏଇଠି ରସୁଣ ଆଉ ଲଙ୍କାକୁ ଛେଞ୍ଚି ନେଇଛି। ଏବେ ମୁଁ ଏଇଠି ଗୋଟେ କଡ଼େଇ ଗରମ କରିଦେଇଥିଲି। ବେଶୀ ବି ଗରମ କରିବା ଦରକାର ନାହିଁ, କାରଣ ଆମେ ଶାଗକୁ ପ୍ରଥମେ ଟିକେ ସିଝେଇ ନେବା। ଏଠି ଶାଗ ଦେଇଦେଉଛି ମୁଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଏଇଠି ଦେଇଦେଉଛି। ମୁଁ ଏଠି ସବୁ ଶାଗ ଦେଇନି, ଅଧା ଦେଇଛି। ତାପରେ ଲୁଣ ଦେଇଦେଉଛି, ତା ଉପରେ ଆଉ ବାକି ଶାଗକୁ ଆମେ ଦେଇଦେବା, କାରଣ ଆମେ ଶାଗକୁ ତ ଗୋଳେଇ ପାରିବାନି ଏବେ ଖାଲି ଶାଗଟା, କାରଣ କଡ଼େଇରେ ପୁରା ଭର୍ତ୍ତି ହେଇଗଲାଣି, ଏବେ ଗୋଳେଇ ହେବନି। ୟାକୁ ମୁଁ ଖାଲି ଏମିତି ଖାଲି ଥୋଇ ଦେଇକି ୟାକୁ କଭର୍ ଦେଇକି ସିଝିବା ପାଇଁ ଛାଡ଼ିଦେବି। 1ରୁ 2 ମିନିଟ୍ ପାଇଁ ଏଇଠି ଛାଡ଼ିଦେବା ଆମେ ଶାଗକୁ, ବେଶୀ ସମୟ ଆମେ ସିଝେଇବାନି। ଏଠି ଦେଖନ୍ତୁ ଗୁଣ୍ଡୁଚି ମୂଷା ମଧ୍ୟ କେମିତି ଚାଉଳ ଖାଉଛି, ବହୁତ ବଢ଼ିଆ ଦେଖାଯାଉଛି।
ତ ଚାଲନ୍ତୁ, ଆମେ ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଠି ଘୋଡ଼ଣୀ ଖୋଲିକି ୟାକୁ ଏବେ ଗୋଳେଇ ନେବା, କାରଣ ଶାଗଟା ଏବେ କମିଯାଇଛି। ଦେଖିପାରୁଥିବେ ଶାଗର ପରିମାଣ କେମିତି କମିଗଲାଣି। ଏବଂ ଏମିତି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଟିକେ ହାଇରେ ରଖିଛି। ଏଠି ଶାଗରୁ ପାଣି ବାହାରି ପଡ଼ିବ। ସେଇ ପାଣିଟାକୁ ଶୁଖିବା ପର୍ଯ୍ୟନ୍ତ ଆମେ ଏମିତି ଗୋଳା ଗୋଳି କରିବା। ଦେଖିପାରୁଥିବେ ଏଠି ଶାଗରୁ କେମିତି ପାଣି ବାହାରିଛି। ୟାକୁ ଏମିତି ଗୋଳେଇକି ଆମେ ଏମିତି ପୁରା କଡ଼େଇରେ ଖେଳେଇଦେବା, ଆଉ ୟାକୁ ଘୋଡ଼େଇବାନି। ବେଶୀ ଘୋଡ଼େଇ ଦେଲେ ବେଶୀ ସିଝିଯିବ। ତେଣୁ ଏମିତି କରିକି ଖାଲି ଗୋଳା ଗୋଳି କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି, ଦେଖନ୍ତୁ, ମୁଁ ପୁରା ପାଣିକୁ ଶୁଖିବା ପର୍ଯ୍ୟନ୍ତ ୟାକୁ କୁକ୍ କରିନେଲି। ଏଠି ଆଉ ପାଣି ନାହିଁ, ୟା ଦେହରେ ଶୁଖିଗଲାଣି। ଏବେ ଆମେ ଏଠି ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଠି ଶାଗକୁ ପ୍ଲେଟ୍ରେ ବାହାର କରିନେଲି। ଏବେ ସେଇ କଡ଼େଇକୁ ଧୋଇକି ପୁଣି ବସେଇଛି। କଡ଼େଇ ଗରମ ହେଇଯାଇଛି। ଏବେ ମୁଁ କିଛି ଏଥିରେ ଦେଉଛି ସୋରିଷ ତେଲ। ତେଲ ଗରମ ହେବ। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ତେଲ ଗରମ ହେଲା ପରେ ଆମେ ଏଥିରେ ଯେଉଁ ରଖିଥିଲେ ଛେଞ୍ଚିକି ରସୁଣ ଆଉ ଲଙ୍କା ମୁଁ ଏଠି ଦେଉଛି। ଆଉ କିଛି ବି ମୁଁ ଆଉ ଏଥିରେ ବେଶୀ କିଛି ଜମା ବି ମସଲା ଦେବିନି, କାରଣ ଏଇ ଶାଗଟା ଏତେ ସିମ୍ପଲ୍, ଯେତେ ଆପଣ ରାନ୍ଧିବେ ସେତେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏତେ ହିଜିବିଜି ମସଲା ଏଥିରେ ଜମା ବି ଦରକାର ନାହିଁ। ଚାହିଁଲେ ଆପଣ ଶୁଖିଲା ଲଙ୍କା ବି ଦେଇପାରିବେ, ସୋରିଷ ଫୁଟଣ ଦେଇପାରିବେ, କିନ୍ତୁ ସେଗୁଡ଼ା ଏତେ ବି ଭଲ ଲାଗେନି। କିନ୍ତୁ ଖାଲି ଆପଣ ରସୁଣ ଆଉ ଲଙ୍କା ଦେଇକରି ଏମିତି ବଘାରି ଦେବେ, ଏତେ ବଢ଼ିଆ ଟେଷ୍ଟ ଏଇ ଶାଗର। ଦେଖିବେ, କରିକି ଥରେ ଖାଇବେ। କାରଣ ଏଇ ରସୁଣ ଆଉ ଲଙ୍କାକୁ ଆପଣ ବେଶୀ ବି ଭାଜିବେନି, ଜଷ୍ଟ ଟିକେ ଖାଲି କଲର୍ ଚେଞ୍ଜ ହେଇ ଆସିଲା ପରେ ଆପଣ ଏଇ ଶାଗକୁ ଏଠି ଦେଇଦେବେ। ଏବେ ଆମେ ୟାକୁ ଗୋଳାଗୋଳି କରିନେବା, ଆଉ କିଛି ବି ଦରକାର ନାହିଁ ଏଥିରେ। ଶାଗଟା ବହୁତ ବଢ଼ିଆ ଟେଷ୍ଟି। ଏବେ ଏଇଟା ସିଜନାଲ୍ ଶାଗ, ତେଣୁ ୟାର ଟେଷ୍ଟ ବହୁତ ବଢ଼ିଆ ରହିବ। ବହୁତ ମାନେ ଜଲ୍ଦି ବି କୁକ୍ ହେଇଯାଏ ଏଇଟା। ଦେଖିପାରୁଥିବେ, ଶାଗଟା ଆମର ଏଠି ରେଡ଼ି ହେଇଗଲାଣି। ଏବେ ଏମିତି ଗରମ ଗରମ ଶାଗ ଭଜା ନେଇକି ଆପଣ ଭାତ କିମ୍ବା ପଖାଳ ଭାତ ଖାଆନ୍ତୁ କିମ୍ବା ରୁଟି ମଧ୍ୟ ଖାଇବେ, ୟା ଦେଇକି ବହୁତ ବଢ଼ିଆ ଲାଗିବ। ଆପଣ ଘରେ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏଠି ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଶାଗଟା ବହୁତ ବଢ଼ିଆ ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିକି ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।